ହାଜତରେ ମାରିଦେଲା ପୁଲିସ। ତାପରେ ବି ମୃତକଙ୍କ ପରିବାର ପ୍ରତି ସମବେଦନା କି ନିଜ ଆଚରଣ ନେଇ ଅନୁତପ୍ତ ବଦଳରେ ପାଲଟା ନାଲିଆଖି ଦେଖାଇଲା ପୁଲିସ। ଲକ୍ଷ୍ମୀପୁର ଖେରିରେ ପୁଲିସ କଷ୍ଟଡିରେ ମୃତ୍ୟୁବରଣ କରିଥିବା ଯୁବକର ପରିବାରକୁ ସାନ୍ତ୍ୱନା ଦେବା ବଦଳରେ ଧମକ ଦେଇଛନ୍ତି ଧୌରହରା ସର୍କଲ ଇନ୍ସପେକ୍ଟର ପିପି ସିଂ। ହାଜତ ମୃତ୍ୟୁ ମାମଲାରେ ନା କୌଣସି ଅଧିକାରୀଙ୍କୁ ନିଲମ୍ବନ କରାଯିବ, ନା କୌଣସି ଆକ୍ସନ ହେବ। ଏପରିକି 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର ପ୍ରଶ୍ନ ଉଠୁନି। ଯାହା କରିବା କଥା କର, ଯେତେ ଦିନ ଚାହୁଁଛ ସେତିକି ଦିନ ଶବ ନିଜ ପାଖରେ ରଖ କହି ଧମକ ଦେଇଛନ୍ତି ସିଓ।
सस्पेंड हो और ना निकासन हो और ना तुझे 30 लाख रुपए दे। तेरे पे जितने दिन रखना उतने दिन रख ले तू इसे डेड बॉडी को, और हम जा रहे हैं यहाँ से, तेरे पे जो करना है कर लिए। चलो भैया।
ले गलत मांगे कुछ नहीं हो पाई।
अरे, गलत मांगे।
हम क्या करें? सही मांगे।
ରାମଚନ୍ଦ୍ର ମୌର୍ଯ୍ୟଙ୍କୁ ପୁଲିସ ହାଜତରେ ପିଟି ମାରିଦେଲା ବୋଲି ଆରୋପ ଲଦିଥିଲେ ପରିବାରବର୍ଗ। ଶବ ରଖି ଧାରଣା ଦେଇଥିଲେ। ଦୋଷୀ ପୁଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଥିଲେ ପରିବାରବର୍ଗ। ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ, ପରିବାର ଜଣକୁ ସରକାରୀ ଚାକିରି, ମଜଗାଁव ନିଗାସନ ଥାନାର ସମସ୍ତ ପୁଲିସ କର୍ମୀଙ୍କୁ ନିଲମ୍ବନ ଓ ପରିବାର ଲୋକଙ୍କ ଉପରେ ପୁଲିସ କରିଥିବା ମାମଲା ପ୍ରତ୍ୟାହାର ଦାବି କରିଥିଲେ। ରାମଚନ୍ଦ୍ର କାଠ ଆଣିବାକୁ ଯାଇଥିଲେ, ପୁଲିସ କିନ୍ତୁ ତାକୁ ଉଠାଇ ନେଇ ପିଟି ପିଟି ମାରିଦେଲା। ନ୍ୟାୟ ନ ମିଳିବା ଯାଏ ଶବର ଅନ୍ତିମ ସଂସ୍କାର ହେବନି ବୋଲି ଜିଦ୍ ଧରିଥିଲେ। କିନ୍ତୁ ପୁଲିସର କହିବା କଥା, ରେଡ୍ ବେଳେ ରାମଚନ୍ଦ୍ର ଦୌଡ଼ିଥିଲା, ଏଥିରେ ହୃଦଘାତରେ ରାମଚନ୍ଦ୍ର ମୃତ୍ୟୁ ହୋଇଛି। ରାମଚନ୍ଦ୍ର ଚୋରା ମଦ ବେପାରରେ ଲିପ୍ତ ଥିଲା। କିଛି ଦିନ ଆଗରୁ ରାମଚନ୍ଦ୍ର ବିରୁଦ୍ଧରେ ଗ୍ୟାଙ୍ଗଷ୍ଟର ଆକ୍ଟରେ ମାମଲା ବି ହୋଇଥିଲା। ଶବ ବ୍ୟବଚ୍ଛେଦ ଲାଗି ପରିବାର ପାଖରୁ ଶବକୁ ଜବରଦସ୍ତ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲା ପୁଲିସ। ହାଜତରେ ପୁଲିସ ପିଟି ମାରିଦେବା ଖବର ପ୍ରଚାରିତ ମାତ୍ରେ ଜନତାଙ୍କ ଭିତରେ ଆକ୍ରୋଶ ବଢ଼ିଥିଲା। ଗାଁ ଲୋକେ ଟ୍ରାକ୍ଟର ଟ୍ରଲି ନେଇ ହାଇୱେ ଜାମ୍ କରିଦେଇଥିଲେ। ଶବ ଗାଡ଼ିକୁ ରୋକିବାରୁ ପୁଲିସ ଲାଠିଚାର୍ଜ କରିଥିଲା। ପୁରା ଗାଁ ଲୋକଙ୍କ ନାଁରେ ମାମଲା କରିବି ଓ ସମସ୍ତଙ୍କୁ ଜେଲରେ ଠୁଙ୍କିବି ବୋଲି ଧମକ ଦେଇଥିଲେ ଥାନା ଅଧିକାରୀ। ଟ୍ରାକ୍ଟରକୁ କବାଡ଼ିଆରେ ବିକିଦେବି, ଘଟଣାର ଯାଞ୍ଚ ହେବ ବୋଲି ପରିବାରକୁ ଆଶ୍ୱାସନା ଦେଇଛନ୍ତି ଏସ୍ପି। ଏହାକୁ ନେଇ ରାଜନୀତି ବି ଘମାସାନ ହୋଇଛି। ମୃତକଙ୍କ ପରିବାରକୁ ପର୍ଯ୍ୟାପ୍ତ କ୍ଷତିପୂରଣ ସହ ଦୋଷୀ ପୁଲିସ ବିରୁଦ୍ଧରେ ଆକ୍ସନ ଲାଗି ଦାବି କରିଛନ୍ତି ବିଭିନ୍ନ ଦଳର ନେତା। ଏଭଳି ସ୍ଥିତିରେ ଲକ୍ଷ୍ମୀପୁର ଏସ୍ପିଙ୍କ ବଦଳି କରିଛନ୍ତି ସରକାର। ସେପଟେ ରାମଚନ୍ଦ୍ର ଶବ ବ୍ୟବଚ୍ଛେଦ ସମ୍ପନ୍ନ ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନି। ସେଥିଲାଗି ଭିସେରାର ନମୁନା ଲ୍ୟାବକୁ ପଠାଯିବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ରାମଚନ୍ଦ୍ରଙ୍କ ଶରୀରରେ କୌଣସି କ୍ଷତଚିହ୍ନ ନାହିଁ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।